ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ତେବେ ଭାରତରେ ନିର୍ମାଣ ହେଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ଯାହାର ବଜେଟ୍ ରହିଛି 700 କୋଟି। ତେବେ ଚାଲନ୍ତୁ ଏ ନେଇ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତରେ ନିର୍ମିତ ହେଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ତେବେ ଗୁଜୁରାଟର ଅହମ୍ମଦାବାଦର ମୋଟେରାଠାରେ ନିର୍ମିତ ହେଉଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁଜୁରାଟର କ୍ରିକେଟ ଆସୋସିଏସନ ଏହାର ନିର୍ମାଣ ଦାୟିତ୍ୱ ଲାର୍ସନ ଏବଂ ଟୁବ୍ରୋକୁ ଦେଇଛନ୍ତି। ବହୁତ ଜଲ୍ଦି ଏହି ଷ୍ଟାଡିୟମର ଉଦ୍ଘାଟନ କରାଯିବ। ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ଷ୍ଟାଡିୟମର ଉଦ୍ଘାଟନ କରିପାରନ୍ତି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅଟେ। ତେବେ ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଉଛି। ତେବେ ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମ ବାବଦରେ ଚାଲନ୍ତୁ ଜାଣିବା କିଛି ତଥ୍ୟ। ତେବେ ଏକକାଳୀନ ଏହି ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ। ମେଲବୋର୍ନ ଷ୍ଟାଡିୟମ କ୍ଷମତାଠାରୁ ମଧ୍ୟ ଅଧିକ ଦର୍ଶକ ଏହି ଷ୍ଟାଡିୟମରେ ବସିପାରିବେ। ଏହି ଷ୍ଟାଡିୟମରେ ନିର୍ମାଣରେ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱର ଏହି ବଡ଼ ଷ୍ଟାଡିୟମର ନିର୍ମାଣ ପାଇଁ ପାଖାପାଖି 3 ବର୍ଷର ସମୟ ଲାଗୁଛି। ତେବେ ଜାନୁଆରୀ 2017 ଏହି ଷ୍ଟାଡିୟମ କାମ ଆରମ୍ଭ ହୋଇଥିଲା। 2020ରେ ଏହି ଷ୍ଟାଡିୟମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଷ୍ଟାଡିୟମରେ ଏତେ ସଂଖ୍ୟକ ଡ୍ରେସିଂ ରୁମ୍ ରହିଛି ଯେ ଏକାଥରେ ଚାରୋଟି କ୍ରିକେଟ ଟିମ୍ ବ୍ୟବହାର କରିପାରିବେ। ବିଶ୍ୱରେ ଏହି ବଡ଼ ଷ୍ଟାଡିୟମରେ 11ଟି ପିଚ୍ ରହିଛି। କଳା ଓ ଲାଲ ମାଟିରେ ଏହି ପିଚ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଏହି ଷ୍ଟାଡିୟମକୁ ଆଲୋକିତ କରିବାକୁ ଏଲଇଡି ଫ୍ଲଡ ଲାଇଟ୍ ବ୍ୟବହାର କରାଯାଇଛି। ବଡ଼ କଥା ହେଲା, ଏହି ଲାଇଟ୍ ଗୁଡ଼ିକ 90 ମିଟର ଉପରେ ଲଗାଯାଇଛି, ଯାହା 25 ତାଲା ବିଲ୍ଡିଂ ସହ ସମାନ। ବର୍ଷା କାରଣରୁ ଏହି ଷ୍ଟାଡିୟମରେ ବେଶୀ ସମୟ ପାଣି ଜମି ରହିପାରିବ ନାହିଁ। ଷ୍ଟାଡିୟମକୁ ଏମିତି କୌଶଳରେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ବର୍ଷା ହେଲେ ମାତ୍ର 30 ମିନିଟ୍ ମଧ୍ୟରେ ଗ୍ରାଉଣ୍ଡକୁ ଖେଳ ଉପଯୋଗୀ କରାଯାଇପାରିବ ଏବଂ ଷ୍ଟାଡିୟମରେ କ୍ରିକେଟ ବ୍ୟତୀତ football, hockey, kabaddi, volleyball, basketball, tennis ଓ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇପାରେ। ଷ୍ଟାଡିୟମର ମୁଖ୍ୟ ପିଚ୍ ବ୍ୟତୀତ ପ୍ରାକ୍ଟିସ୍ ପାଇଁ ଅନ୍ୟ ଦୁଇଟି ଓ ଗୋଟିଏ ମଲ୍ଟି ସ୍ପୋର୍ଟସ ଗ୍ରାଉଣ୍ଡ ରହିଛି। ଷ୍ଟାଡିୟମ ଭିତରେ ଫିଜିଓଥେରାପି ସିଷ୍ଟମ ଓ ହାଇଡ୍ରୋଥେରାପି ସିଷ୍ଟମ ରହିଛି, ଯାହାଦ୍ୱାରା ଆହତ ଖେଳାଳିଙ୍କୁ ଷ୍ଟାଡିୟମ ମଧ୍ୟରେ ହିଁ ଚିକିତ୍ସା କରାଯାଇପାରିବ। ଷ୍ଟାଡିୟମକୁ ଏଭଳି ଭାବରେ ନିର୍ମିତ କରାଯାଇଛି ଯେ ଜଣେ ଖେଳାଳି ଛକା କିମ୍ବା ଚାରି ମାରିଲେ ଷ୍ଟାଡିୟମର ପ୍ରତିଟି ଦର୍ଶକ ଏହାକୁ ବେଶ ଆରାମରେ ଦେଖିପାରିବେ। ଏହି ଷ୍ଟାଡିୟମରେ ଏକା ସାଙ୍ଗରେ 4000 କାର୍ ଓ 20,000 ବାଇକ୍ ପାର୍କିଂ କରିହେବ। ଏହାଛଡ଼ା ପ୍ରବେଶ ଓ ପ୍ରସ୍ଥାନ ପାଇଁ ଭିନ୍ନ ଭିନ୍ନ ଦ୍ୱାର ରଖାଯାଇଥିବା ବେଳେ ଯାତାୟାତ ସୁବିଧା ପାଇଁ ଷ୍ଟାଡିୟମ ପାଖକୁ ମେଟ୍ରୋ ଲାଇନ୍ ବଛାଯାଇଛି। ଭାରତର ଏହି ବଡ଼ ଷ୍ଟାଡିୟମକୁ ସମସ୍ତେ ଅପେକ୍ଷାର ସହିତ ଅନାଇ ବସିଛନ୍ତି। ତେବେ ଦେଖାଯାଉ ଏ ଷ୍ଟାଡିୟମର ଉଦ୍ଘାଟନରେ କ'ଣ ରହୁଛି ରୋମାଞ୍ଚକର ଦୃଶ୍ୟ। ତେବେ ସେସବୁ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଏମିତି ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।